ଭଗବାନ ବିଶ୍ୱାସୀଙ୍କ ପାଇଁ ବଡ଼ ଖବର। ଓଡ଼ିଶାରେ ଦଣ୍ଡ ନୃତ୍ୟ ହେଉଛି ଏକ ପାରମ୍ପରିକ। ଏହି ନୃତ୍ୟ ଯେଉଁମାନେ ପରିବେଷଣ କରନ୍ତି, ସେମାନେ ଭଗବାନଙ୍କ ମାନସିକ କରିଥାନ୍ତି। ଏହା ଚୈତ୍ର ମାସର 13 ଦିନ ଚାଲିଥାଏ ଏବଂ ଶେଷରେ ମେରୁ ପୂଜା କରି ଏହାର ସମାପନ କରାଯାଇଥାଏ।
ଇ 8 ବରଷ ନ ଇଟା ମୁଇଁ ବର ପାଇଛେଁ। ଆଉ ଯେହେତୁ ମୋତେ ବାବା ଦେଇଛନ୍ ଗୁରୁଙ୍କର ଦୟାରୁ, ଆଉ ଆଗକେ ଗତି କର୍ମି ବୋଇଲେ ମନ୍ଦିରଟା ମୋତେ ବନାବା ଲାଗି ମୁଇଁ ଚାହୁଁଛେଁ। ଆଉ ଭଗବାନ ଯଦି ବି ଦେବେ ଆଗକେ ବୋଇଲେ ଆଉ ବଢ଼ିଆ ସୁବିଧା ହେତା। ଆଉ ମୋର୍ 13 ତାକୁ ଭଲେ ଭଲେ ରଖିଥାଉ 13 ବରଷ ତକ୍, ମୁଇଁ ସେଟା ହିଁ ଚାହୁଁଛେଁ। ଆମର୍ ଗୁରୁକେ ବି ରଖିଥାଉ 13 ବରଷ ତକ୍। ସେ ବି 2 3 4 13 ସାରି ଦେଲେନ, ଆମେ ଦେଖତେ ଲାଗୁଛୁଁ। ଆଉ ସେ ଗୁରୁ ଯଦି ବଞ୍ଚିଥିବେ ବୋଲେ ଆମକେ ହିଁ ଭବିଷ୍ୟତ ନ କାମ ଦେବା ବୋଲିକରି ମୁଇଁ ମନସ୍କାମନା କରିଛେଁ।
ଆଜି ଜମନକିରା ବ୍ଲକ ଗରିଆବାହାଲ ଗ୍ରାମରେ ଯେଉଁଠାରେ ମେରୁ ପୂଜା କରାଯାଏ, ସେହି ସ୍ଥାନରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ ଯେ ଦଣ୍ଡ ପାର୍ଟିର ଜଣେ ଭକ୍ତଙ୍କୁ ମାଘ ମାସର ପ୍ରଥମ ସୋମବାର ଦିନ ସ୍ୱପ୍ନାଦେଶ ହୋଇଥିଲା କି ଭଗବାନ ଶିବ ମେରୁ ପୂଜା ସ୍ଥାନରେ ଆବିର୍ଭାବ ହୋଇଛନ୍ତି। କିନ୍ତୁ ସେ ସମୟରେ ଭକ୍ତ ଜଣକ ସେହି ସ୍ଥାନକୁ ଆସି ଖୋଜାଖୋଜି କରିବାରୁ କିଛି ମିଳିନଥିଲା। କିନ୍ତୁ ଗତକାଲି ରାତିରେ ପୁଣି ସ୍ୱପ୍ନାଦେଶ ହେବାରୁ ଭକ୍ତ ଜଣକ ଏବଂ ଅନ୍ୟ ଭକ୍ତମାନେ ଆସି ଖୋଜାଖୋଜି କରିବାରୁ ଛୋଟ ଛୋଟ ଦୁଇଟି ନାଗସାପର ମୂର୍ତ୍ତି ଦେଖିବାକୁ ପାଇଥିଲେ।
ବହୁତ ଦିନ ଆମର ଗୁରୁ ଡଣ୍ଡ ଶିଖେ ଶିଖେ ବହୁତ ଦିନ ଆସିଥିଲେ, କେବେ କିଛି ନି ହେଇ। ଏ ପିଲା ଗୋଟେ ଅଛେ ଆମର, ଇଏ ବହୁତ ଡଣ୍ଡ ନାଚିଥିଲା। ଆଉ ତାଙ୍କର ଗୁରୁ ହଉଛେ କୁଞ୍ଜାମୁରା। ଏ ଆମର ଗୁରୁର ଗୁରୁ, ଆମର ଗୁରୁ ହଉଛେ ଏବେ ପାଲେନପୁଡ଼ା ଧନୁଜ ଗୁରୁ। ସେମାନେ ବହୁତ ଦିନ ଡଣ୍ଡ ଶିଖେଇକିରି ଆଇଥିଲେ, କିନ୍ତୁ ସବୁଆଡ଼େ ଶିଖେଇକିରି ସାରିଥିଲେ। କିନ୍ତୁ ଗରିଆବାହାଲ ଲାଷ୍ଟ ନା, ସେ ତ ଗରିଆବାହାଲ ଗ୍ରାମବାସୀ ହେ। ସେ ସେନୁ ଲାଷ୍ଟ ନା ଗାଁ ଗ୍ରାମର କହିଲେ ବୋଲେ ଇନେ ଶିଖମୁ କହିକିରି କହିଲେ। ସେ ଯଦି ଇନେ ଶିଖାଲେ, ବହୁତ ପିଲାମାନକେ ବି କହିଲେ, ବହୁତ ପିଲାମାନକେ ବି କହିଲେ ଯେ ବୋଲେ ଗାଁର ଲୋକ କହିଲେ, ଶିଖି ପାରବ କି ନାଇଁ? ଠିକ୍ ସେ ଶିଖମୁ କହିକିରି କହିଲେ। ତାକେ ଆନିକିରି ଗାଁ ଖୁଲି ବି ବସାଲେ। ତାକେ ବହୁତ କଥା କହିଲେ, ପାରବୁ କି ନାଇଁ, ତୁଇ ତ ଏତେ ଗାଁ ତୁ ଶିଖେଇଛୁ କହିକିରି। ତ ଠିକ୍ ହେ, ଶିଖେଇଦେବି, ପିଲାମାନେ ମୋର କଥା ମାନବେ ବୋଲେ ଶିଖେଇଦେବି କହିଲେ। ଠିକ୍ ହେ, ମାନମୁ କହିକିରି ସବୁ ପିଲା କହିଲେ। ତ ଶିଖି ବି ଗଲୁ ଆଉ ନାଚୁଛୁ ବି। 8 ବରଷ ହେଇଗଲାନ, 8 ବରଷ। ଇଏ ଗୋଟେ ପିଲା ସେଇ ଆମର କୁଞ୍ଜାମୁରା ଗୁରୁ, ସେ ବହୁତ ଜାଗା ନାଚିକିରି ଆସିଥିଲା। କୁଞ୍ଜାମୁରାର ଗ୍ରାମର ଗାଁ ନା ମୋର ଗୁରୁର କହିକିରି ଇଏ ଶୁଣିଲା, ଇଏ ଆସିକିରି ଆମର ସଙ୍ଗେ ହେଲା। ତ ଇଏ କାଣା ହେଇଛେ, ତାକେ ପ୍ରଶ୍ନ ହେଇଛେ ନା ସ୍ୱପ୍ନ ହେଇଛେ, କାଣା ହେଇଛେ, ଏଇଟା ମହାପ୍ରଭୁ ବାହାରି ଯାଇଛନ୍। ତ ସେଟା କେନ୍ ହିସାବନୁ ବାହାରିଛନ୍ କେ ଜାନେ, ମୁଁ ତ ଜାଣିନିଥିଲି, ମୁଇଁ ତ ମ୍ୟାନେଜର ହେ। ତ ଠିକ୍ ହେ, ସେ ଆସିଥିଲେ ମାଘ ମାସେ, ମାଘ ମାସେ ଆସିଥିଲେ। ତ ମାଘ ମାସେ ଦେଖିଲେ ଯେ ପାଇଲେନି। ରାକ୍ଷୀ ପୂର୍ଣ୍ଣି ଥିକେ ଆଇଲେ, ରାକ୍ଷୀ ପୂର୍ଣ୍ଣିମା ଥିକେ ଆସିଲେ, ଦେଖିଲେ, ଖୋଜିଲେ ଯେ ଏଟା ପାଇଛନ୍ କିଛି। ସେନୁ ଏଇଟା ନୂଆଖାଇ ପୂଜା ଥିକେ ଆସିକିରି ବହୁତ ଆମର ଗାଁର ବି ଗ୍ରାମର ଲୋକ ବି ବହୁତ ଆସିଛନ୍। ଆଉ ସବେ ବି ଦେଖିଲେ ଜିନିଷଟା ରିଏଲ୍ ଅଛେ, ଠିକ୍ ହେ କହିକିରି ସବେ ବି ଦର୍ଶନ କରିକିରି ଯାଇପାରୁଛନ୍।
ଏହା ଦେଖି ଭକ୍ତମାନେ ଓ ଗ୍ରାମବାସୀ ମିଳିତ ଭାବରେ ପୂଜାର୍ଚ୍ଚନା କରିଥିଲେ ଏବଂ ଭବିଷ୍ୟତରେ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ ପାଇଁ ଯୋଜନା କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।